କାଣା କାନ୍ଦୁଲୁ? ନାଇଁ ଆଜ୍ଞା, ଯେଡ଼କି କଥା ଯେ ବାହାର କରିଦେଲେ ମୁଇଁ ନି ନାଚେ।
କାଁ ହେଲା ଯେ ନି ନାଚିବୁ?
ତମେ ଦେଖଲା ଭଳିଆ କହିଦେଲ କିନି ଗୁରୁ।
କେନ୍ତା ତୋର ଆଖିର୍ ଧାର କେବେ ବୋହିଥିଲା ଯେ ରେ ବାବୁ?
ମୁଇଁ ବିହା ହେଇ ସାରିନି ଆର୍ ଗୁରୁ।
ପିଲାମାନେ ଉଷଦ ହେସରେ ପାଗଲ। ତୁଇ ଯେ କାନ୍ଦୁଛୁ।
ବଢ଼େ ଉଷଦ ହେଇଥିଲି ମୁଇଁ।
ଦେଖ ଭାଇ ମାନେ, ତାର ଗୁଲଗୁଲା ପରେ କାଁ ବିହା।
ଗୁଲଗୁଲା ନାଇଁ ସେ ଗୁରୁ।
କାଁ ହେଲା ସେ?
ଏଭରକାରର ପିଲାମାନେ ଯାଉଛନ୍ ଝିଅକେ ପିଲା ଦେଖି ଯାଉଛେ ଆର୍ ଝିଅ ପିଲାକେ ଦେଖୁଛେ। ହଁ। ବିହା ବରପନ ହେଇଯାଉଛେ।
ହଁ।
ହେଲା ଆମର ବେଲେ ହେଟା ନାଇଁ ଥାଇ।
ତ କେନ୍ତା ଥିଲା ସେ?
ବୁଢ଼ା ଏକଲା ଛୁଟବା ଚାଲି ଚାଲି। ହଁ, ଆର୍ ଟୁକେଲ ଦେଖଲା ବାଲା ହେଇଗଲା ରେଡି।
ହଁ। ଆର୍ ତୁଇ କେବେ ଦେଖିନି ଜନ ସେ?
ମୁଇଁ ଆର୍ କାଣା ଯିବି, ଆଗ କାଲେ ନି ଥାଇ ସେଟା ଯେ ବୁଢ଼ା ହେଟା ହଉଥିଲା, ତମେ କେନ୍ତା ବୁଝୁଛ?
ଯେନ୍ଟା ଦେଖିଲେ ହେଟା ହଉ।
ହେଟା ହଉଥିଲା।
ହଁ। ହଁ। ମୋର୍ ବୁଆ ସିଧା ବରଗଡ଼ ଡିଷ୍ଟ୍ରିକ୍ଟ ଦେଖୁଥିଲା। ହଁ।
ଦେଖିଦେଲା।
ଦେଖିଦେଲା।
ହଁ।
ପଲେଇ ଆଇଲା, ମୁଇଁ ଭାବୁଛେଁ, ହେତ୍କେ ପଲେଇ ଆଇଲା ନା, ଆମେ ତ ଗରିବ ଲୋକ ଗୁରୁ ଜାନିଛ। ହଁ। ଗରିବ ଲୋକ 2-4 ମାସ ଅଛେ, ତାର ମାନେ 15 ଦିନ ଦିନେ ରେଡି।
ରେଡି। ବା 4-5 ମାସ ଲାଗବା ରେ, ହଁ। ଲାଗ ଉଧାର କରିକି ବିହା କରିବ ବୋଲଛୁ।
ମୋର୍ ବୁଆ ସାଙ୍ଗେ ଯେନ୍ କଥା ହଉଥିଲା ଯେ, କାଁ କାଁ ବୋଲେ ତମକୁ କହିଥିବା ଯେ।
ତୋର ବୁଆ ଗଲା ଯେନ୍ତା ନି କେଁ? ହଁ। 15 ଲକ୍ଷ ଟଙ୍କା ପକେଟ ମନି ନି ଖୁଚି ଦେତେ।
7 ଦିନ ବିହା କରବା କି ନି ଆଜ୍ଞା, ତମେ ଭାବିନିଅ। ଦେଖ, 15 ଲାଖ ଟଙ୍କା।
ଖୁଚି ଦେଲେ ବୁଢ଼ା।
ଖୁଚି ଦେଲେ ଆର୍ ମୁଇଁ ଅର୍କେଷ୍ଟ୍ରା ଯେନ୍ ହିସାବେ ମୁଇଁ ଗାଡ଼ି ରେ ଡ୍ୟାନ୍ସ ମାରି ଦିଏ। 4 ଦିନ ଦିନେ ବିହା କରିଦଉଛେ। ହଁ, ବିହା ବରାତି ପଲେଇ ଗଲୁ। ହଁ। ବରାତ ନିକେ ଗଲୁ ଯେତେବେଲେ ବରାତ ଗଲୁ, ଭୋଜି ଭାତି ଡ୍ୟାନ୍ସ ଫ୍ୟାନ୍ସ ଦିଏ ଯେତେ ବିୟର, କୋଲ୍ଡ ଡ୍ରିଙ୍କ, କାକାରା ଦୋକାନ ଦେଇଦେଲୁ ନ। ମୁଇଁ ମତେ ବି ଦଉଥିଲେ, ନାଇଁ ସରେ ବହି।
ପିଇଲୁ ଟିକେ।
ହେଟା
ହେଟା ଥଣ୍ଡା।
ଥଣ୍ଡା ହେଟା ଦେଲେ, ହେଟା ଭାବିଲେ ଥଣ୍ଡା।
ହଁ, ହେଲା।
ହେତ୍କେ ଗଲି।
ହଁ, ବିହାରେ ବସଲୁ।
ବିହାରେ ବସଲି, ହେତ୍କେ ବ୍ରାହ୍ମଣ ଦେବତା ଥନ୍ ହୋମ ଯଜ୍ଞ ଯାହା ଆମର ଯେନ୍ ନୀତି କର୍ମ ଥିଲା ସେଟା ହେଲା।
ହଁ।
ମତେ ସିନ୍ଦୁର ଟିକେ ମଖେଇ ଦେବା ଲାଗେ କାମ ଅଛି ଗୁଟେ। ହଁ। ସିଆଡ଼ଟା ଫିକି ଦେଲେ ବି ଚଲବା।
ହଁ।
କେ ସେ ଟୁକେଲ ପାର୍ଟିର ଲୋକ?
ହଏ।
ଟୁକେଲ ପାର୍ଟି।
ସେନ ଜଣେ ଅଛି ଆରୁ ଫିକି ଦେଲେ ବି ଚଲବା।
ସିନ୍ଦୁରକେ ଫିକି ଦେସନ୍ କି ମଖାଇ ଦେସନ୍ ରେ?
ମତେ କହୁଛି ବୋଲକେ ମୁଇଁ ଆର୍ ଜିନିଷ କାଏ? ହଁ। ମୁଇଁ ତ ହରବର
ଯେ ତୁଇ ଫିକି ଦେଲୁ କି ମଖାଇ ଦେଲୁ ରେ?
ଚିନ୍ତା କରିଦେଲି ଯେ ସେତେ କେତେବେଲେ ଶାଢ଼ୀ ନି ଟେକବା। ହଁ। ତାର ମୁଡ଼ା ତେ ନି ପକାଇ ହିନ୍ତା କରି ଯେ ପଡୁ।
ଉନ୍ନା ନି ଟେକି ନ।
ଉନ୍ନା ନି ଟେକି ହୋ। ହଁ। ହେତ୍କେ ପଲେଇ ଆଇଲୁ ଘରକେ।
ସେ ମାଲି ପିନ୍ଧାଲା।
ମାଲି ପିନ୍ଧାଲା ବେଲକେ।
ମାଲି ପିନ୍ଧାଲା ବେଲକେ ବି
ହେତ୍କି ବେଲକେ ସେ ଶ୍ୱଶୁରର ଭିଡିଓ ବାଲା ଦେଲା।
ହେଟା ହେନା ତ ପହଲା ଚୁକିଲୁ।
କେନ୍ତା ଚୁକଲୁ?
ଭିଡିଓ ବାଲା କାଁ ବୋଲା, ହୋ ଆଜ୍ଞା, କେତେ ଲକ୍ଷ ଖର୍ଚ୍ଚ ହେଇଛେ ବୋଲା।
ଏ ଅରୁଣ, ଇଆଡ଼େ ଦେଖନ୍ତୁ ରେ।
ଆଜ୍ଞା।
ମାଲ ପିନ୍ଧା, ମାଲ ପିନ୍ଧା ପିନ୍ଧି ହଉଛନ୍ତି ଲୋକ।
ଆଜ୍ଞା।
ଇଆଡ଼େ ଟିକେ ଦେଖ। କାଣା ଭାଷା ଲେଖା?
ତମର ଆଡ଼େ ଦେଖିବି ତ?
ଇଆଡ଼େ ଦେଖ।
ହଁ, ଭାଷାକେ ମାଲ ପିନ୍ଧାମି ତ।
Smile please.
ଏନ୍ତା କରି ମାଲ ପିନ୍ଧାଲା ବେଲକେ ମୋର୍ 1,500 କେ ପିନ୍ଧେଇ ଦେଲି। ତମର ଆଡ଼େ ଦେଖୁଛେ ଯେ ମୁଇଁ। ମୋର୍ 1,500 ସେ ମୋର୍ କନ୍ୟା କେ ଯେ। ତୁଇ ଯା।
କାଁ ବୋଲି କହେମି? ପଡ଼ିଗଲେ ଧନ ମୋହେ ଏ ମୋର ନୀଲମଣି
ଗଲାଧା,
ମତେ କାଏଁ
ଠକୁଛୁ ବାରମ୍ବାର।
ଆଚ୍ଛା। ପ୍ରଭାସ ବସୁ ଗନ୍ଧର୍ବ ଏବଂ କିଏ? ସ୍ୱୟଂ ସିଦ୍ଧା।
ସିଦ୍ଧା ଆଜ୍ଞା।
ଉଭୟ ପତି ପତ୍ନୀ।
ଦୁଇ ଜଣ ବିହା ବରପନ ଆରମ୍ଭ ହେଇଗଲା।
ସୁନ୍ଦର ଭାବରେ କାଳାତିପାତ କରୁଛନ୍ତି।
ହୁଏ ଆଜ୍ଞା। ହେତ୍କେ କେନ୍ତା ହେଲା ଆଜ୍ଞା? ଯେତେବେଲେ ବିହା ବରପନ ସରିଗଲା।
ଆହା, ଏହିପରି ଦେଖ କେତେ ଦିନ ବିତି ଗଲା। ଆହା, ପୁତ୍ର କନ୍ୟା ତାଙ୍କ କୋଳେ କଦାପି ରହିଲା।
ଇହାଦେ ରୁଲ କରବା ଲାଗି।
ହଁ।
ହଁ।
ମୁଇଁ ପ୍ରଭାସ ବସୁ ଗନ୍ଧର୍ବ।
ହଁ, ହଁ।
ଆଉ ତୁଇ ସ୍ୱୟଂ ସିଦ୍ଧା।
ସିଦ୍ଧା।
ଆର୍ ମୁଇଁ ଯେ
ତୁଇ ହେ ଗାଁର ଚୌକିଦାର ନାଇଁ ସେ।